ଝାରସୁଗୁଡ଼ା ସମ୍ବଲପୁର ସୀମାରେ ଜୋରଦାର ଚାଲିଛି ଚେକିଂ। ଶ୍ରୀପୁର ଛକରେ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଏବେ ବି ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ଅଛି। ଏହା ସହିତ ସୀମା ସିଲ୍ କରିଛି ପ୍ରଶାସନ। ତାରି ଭିତରେ ଆଜି ସୀମାରେ କଡ଼ାକଡ଼ି ଚେକିଂ ହେଉଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚେକିଂକୁ ଜୋରଦାର କରିଛନ୍ତି। ରାସ୍ତା ଦେଇ ଯାଉଥିବା ସମସ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗୋଟିଏ ପଟେ ଝାରସୁଗୁଡ଼ାରେ ନିର୍ବାଚନ, ଅନ୍ୟପଟେ ସମ୍ବଲପୁରରେ କର୍ଫ୍ୟୁ, ୟାରି ଭିତରେ କେମିତି ରହୁଛି ସୀମା ସିଲ୍?
ଦେଖନ୍ତୁ, ସୀମା ଗୁଡ଼ିକ ପ୍ରଥମ ଦିନ ଯେଉଁ ଦିନଠୁ କର୍ଫ୍ୟୁ ଆରମ୍ଭ ହେଲା, ସେଇ ଦିନଠୁ ସିଲ୍ କରିଦିଆଯାଇଥିଲା ସଂଗ୍ରାମ। ସମସ୍ତ ସମ୍ବଲପୁର ସବୁ ଜାଗାର ସୀମା ଗୁଡ଼ିକ ସିଲ୍ ଥିଲା। କିନ୍ତୁ ଆଜି କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ପୁଲିସ ଆରମ୍ଭ କରିଛି। ବିଭିନ୍ନ ସହରକୁ ଯେଉଁ ବ୍ରିଜ୍ ଗୁଡ଼ିକ ଅଛି, ସେ ବ୍ରିଜ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ସିଲ୍ କରୁଛି ପୁଲିସ। କେଉଁଠି ନା କେଉଁଠି କର୍ଫ୍ୟୁର ଯେଉଁ ନିୟମ ଅଛି, ତାକୁ କଡ଼ାକଡ଼ି ପାଳନ କରିବା ଆରମ୍ଭ କରିଛି। କିନ୍ତୁ ୟା ଭିତରେ ଆଉ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଆଜି ଝାରସୁଗୁଡ଼ାରୁ ଯେଉଁ ବିଜେପି ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସହିତ ତାଙ୍କ ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ ସମ୍ବଲପୁର ଆସିବା କଥା। ସମ୍ବଲପୁରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେଉଁ କର୍ମକର୍ତ୍ତା ଆହତ ହୋଇକରି ବିକାଶ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି, ତାଙ୍କୁ ଭେଟ କରିବା କଥା। ଆରଡିଙ୍କ ସହିତ ଆଲୋଚନା କଲା ପରେ, ସମନ୍ୱୟ ସମିତି ସହିତ କଥା ହେଲା ପରେ ଏକ ବୈଠକ, ପ୍ରେସ୍ ମିଟିଂ ଥିଲା। କିନ୍ତୁ କୋଭିଡ଼ର ଗୋଟେ ନିୟମ ରହିଛି, ଯାହା ଆମ ପାଖରେ ସୂଚନା ରହୁଛି ଯେ ଏ କର୍ଫ୍ୟୁର ଯେଉଁ ନିୟମ ରହିଛି, କର୍ଫ୍ୟୁ ଭିତରେ ବାହାର ଜିଲ୍ଲାର ଲୋକ ଚଳପ୍ରଚଳ କରିବା ପାଇଁ ହେଲେ ସ୍ୱତନ୍ତ୍ର ଅନୁମତି ଦରକାର, ବୈଠକ କରିବା ପାଇଁ ହେଲେ ସ୍ୱତନ୍ତ୍ର ଅନୁମତି ଦରକାର। ତ ସେ ଅନୁମତି ଯାହାର ଥିବ ସେମାନେ ହିଁ କରିପାରିବେ, ଅନ୍ୟମାନେ କେହି କରିପାରିବେନି। ୟା ଭିତରେ କିନ୍ତୁ ଆଉ ଏକ ବଡ଼ ଖବର ଆସୁଛି ଯେ ସୁରେଶ ପୂଜାରୀ ବର୍ତ୍ତମାନ ତାଙ୍କ ସାକ୍ଷୀପଡ଼ା ବାସଭବନରେ ପୁଲିସର ନଜରବନ୍ଦୀରେ ଅଛନ୍ତି। ତ କେଉଁଠି ନା କେଉଁଠି ପୁଲିସ ବର୍ତ୍ତମାନ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। କର୍ଫ୍ୟୁର ଯେଉଁ ନିୟମ ରହିଛି, ସେ ନିୟମ ଗୁଡ଼ିକୁ କିପରି ପାଳନ କରାଯିବ, ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ ଠେଲକୁଲିଠାରେ ଚେକିଂର ମାତ୍ରା ବଢ଼ାଇ ଦିଆଯାଇଛି, ପୁଲିସ ବଳ ଅଧିକ ସଂଖ୍ୟକ ବଢ଼ାଇ ଦିଆଯାଇଛି, ସେଠି ଅଧିକ ସଂଖ୍ୟକ ଯାଞ୍ଚ ମଧ୍ୟ ଚାଲିଛି। ତ ମୋଟାମୋଟି କହିବାକୁ ଗଲେ, ଯଦି ଆମେ କହିବା, ସମ୍ବଲପୁର ସହର ଭିତରେ ଶାନ୍ତି ରହିଛି, କର୍ଫ୍ୟୁର ଗାଇଡ଼ଲାଇନ୍ ଅନୁସାରେ କାମ ଚାଲିଛି। ଆଉ ବର୍ତ୍ତମାନ କର୍ଫ୍ୟୁର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପୁଲିସ ବିଭିନ୍ନ ଜାଗାରେ ଜୋରଦାର ଚେକିଂ କରୁଛି ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.